ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାନ ସମଭ୍ୟୁଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ବର୍ତ୍ତମାନ ବଳିଆ ଧାନବାଦ ପ୍ରୋଗ୍ରାମ ଶେଷ କରି ଦେଓଘରକୁ ଯାଉଛି। ସେଠି ଭକ୍ତମାନେ ବୈଦ୍ୟନାଥ ଧାମକୁ, ବୈଦ୍ୟନାଥଙ୍କୁ ଦର୍ଶନ କରିବେ ଏବଂ ଆମେମାନେ ବା ବଳିଆ ବ୍ୟକ୍ତିଗତ ଭାବରେ ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ବିହାରକୁ ଯିବି, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସମାଧି ପୀଠକୁ ଟିକେ ଦର୍ଶନ କରିବି। ଆଜି ସନ୍ଧ୍ୟାରେ ଠାକୁର ଅନୁକୂଳ ଚନ୍ଦ୍ର ଏବଂ ଭାରତର ଅନ୍ୟାନ୍ୟ ମହାପୁରୁଷମାନେ ଆମକୁ କ'ଣ ଶିକ୍ଷା ଦେଇଛନ୍ତି ସେ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବି। ଗୋଟେ ସତ୍ସଙ୍ଗ ସେଠି ହେବ। ବସରେ ମଧ୍ୟ ଭକ୍ତମାନେ ଆସି ସେଠି ପହଞ୍ଚିବେ, ପହଞ୍ଚି ସାରିଲେଣି ମଧ୍ୟ, ଆମେ ଯାଇ ସେଠି ପହଞ୍ଚିବୁ। ତେବେ ସଜ୍ଜନ, ବହୁତ ଦିନ ତଳେ ଲେଖିଥିଲି, ଆମେ ନ ପାଉ ତାହାରି ଅନ୍ତ ସେହି ଅନନ୍ତ ମାୟାର ଚିତ୍ର, କେବେ ପାଇବୁ ତାହାରି ସତ୍ୟ ଏଇ ଧରା ଭାରତ ତଳେ। ଖୋଜୁ କେତେ ଗୁମ୍ଫା ଗହିରୀ, ଖୋଜୁ କେତେ ଲତାଗିରି, ଆମେ ନ ପାଉ ତାହାରି ଅନ୍ତ। ଆଜି ଆମେ ଅନୁଭବ କରୁଛୁ, ସେଦିନ ଆମେ ଗୋଟେ ଗୀତ ଲେଖିଥିଲୁ ଯେତେବେଳେ ଆମେ ଗାଁ ଗହଳିରେ ବୁଲୁଥିଲୁ, ଭାରତବର୍ଷକୁ ଦେଖିନଥିଲୁ, ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କୁ ଦେଖିନଥିଲୁ, ସେତେବେଳେ ଏ ଗୀତଟା ଲେଖା ହେଇଥିଲା। କିନ୍ତୁ ଆଜି ତାହା ଧୀରେ ଧୀରେ ପ୍ରମାଣ ହେଉଛି ଯେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମେ ସେଇ ଅନନ୍ତଙ୍କର ବୈଚିତ୍ର୍ୟଟାକୁ ସବୁଆଡ଼େ ଲକ୍ଷ୍ୟ କରୁଛୁ ଏବଂ ଏବେ ଭାରତ ବାହାରେ ମଧ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଅଗ୍ରସର ହେଉଛୁ। ତେଣୁ ସଜ୍ଜନ, ଆମର ଇଷ୍ଟଦେବଙ୍କ ନାମ ହେଉଛି ଅନନ୍ତ। ଏଇ ଅନନ୍ତଙ୍କୁ ହିଁ କିଏ କହୁଛି କ୍ଷୀରାବ୍ଧି ସମୁଦ୍ରର କ୍ଷୀରାବ୍ଧି ସମୁଦ୍ରବାସୀ, କିଏ କହୁଛି ପଦ୍ମନାଭ ସ୍ୱାମୀ, କିଏ କହୁଛି ଅଲେଖ, କିଏ କହୁଛି ମହିମା ଅଲେଖ, କିଏ କହୁଛି ଅବ୍ୟକ୍ତ, ଅଚ୍ୟୁତ, ଅଖଣ୍ଡ, ଏ ସବୁ କଥା ସେ ଗୋଟିଏ କଥା। ତେବେ ଏଇ ଅନନ୍ତଙ୍କ ସୃଷ୍ଟିରେ ଯେତେ ଏ ସାରା ପୃଥିବୀରେ ଯେତେ ମଣିଷ ଅଛନ୍ତି, ଯେତେ ଧର୍ମାବଲମ୍ବୀ ମାନେ ଏ ପୃଥିବୀରେ ଅଛନ୍ତି, ଆଗରୁ ଆସିଥିଲେ, ଏବେ ଅଛନ୍ତି, ଆଗକୁ ଆସିବେ। କିନ୍ତୁ ମନେ ରଖନ୍ତୁ, ସମସ୍ତେ କର୍ମ ପାଇଁ ଏମାନଙ୍କର ଜନ୍ମ। କର୍ମ ଯୋଉଠି ନାହିଁ, ଧର୍ମ ସେଠି ନାହିଁ। କର୍ମ କହିଲେ କର୍ତ୍ତବ୍ୟ, ଡ୍ୟୁଟି is first. କର୍ମ କହିଲେ କର୍ତ୍ତବ୍ୟ, ଡ୍ୟୁଟି। କର୍ମର ଅନ୍ୟ ସଂଜ୍ଞା ହେଉଛି ଡ୍ୟୁଟି, କର୍ତ୍ତବ୍ୟ। ଯୋଉଠି କର୍ତ୍ତବ୍ୟ ଅଛି, ଯଦି ଆନ୍ତରିକତା ନାହିଁ, ତାହେଲେ ସେଇ କର୍ତ୍ତବ୍ୟ କେବେ ସେବାରେ ପରିଣତ ହେଇପାରିବ ନାହିଁ। ତୁମେ ଗୋଟିଏ ପୁଅ ଝିଅର ବାପା ମା ହେଇଛ, ତାଙ୍କୁ ଆନ୍ତରିକତାର ସହିତ ସେବା କର, ସ୍ୱାସ୍ଥ୍ୟ ପ୍ରତି ତାଙ୍କର ସଚେତନ ହୁଅ, ବିଦ୍ୟା ଲାଭ ପାଇଁ ସଚେତନ ହୁଅ, ସେଇ କର୍ତ୍ତବ୍ୟଟା ସେବାରେ ପରିଣତ ହେବ। ସେଇଠି କୁହାଯିବ service is God, serve is God. ଇଏ ଗୋଟେ କଥା ଗଲା। ଏବଂ ତାହା ଯଦି ଖାଲି ସେବା ମୁଁ କରିଦେଲି, ସେ କ'ଣ ହେଲେ କ'ଣ ନାହିଁ ମୋର କିଛି ନାହିଁ। ନା, ଯୋଉଠି ସ୍ନେହ ନାହିଁ, ମମତା ନାହିଁ, ଭଲ ପାଇବା ନାହିଁ, ସେଠି ମଧ୍ୟ ଆନ୍ତରିକତା ସୃଷ୍ଟି ହେବ କେମିତି? ତ ସେଥିପାଇଁ କୁହାଗଲା ଲଭ୍ is. ତେଣୁ ଜୀବନ ସେବାମୟ। ଆପଣମାନେ ବେଳେବେଳେ ବିରକ୍ତି ହେଇ ଭାବୁଛନ୍ତି, ହେ ମୁଁ କାମ କରି କରି ବଡ଼ ବୟସ ଗଲା, ଏଗୁଡ଼ାଙ୍କ ପାଇଁ କେତେ କ'ଣ କରିବି। ସେଭଳି ଭାଷା ବ୍ୟବହାର କରନ୍ତୁ ନାହିଁ। ସବୁବେଳେ ଟିକେ ଟିକେ କଥାରେ ଆପଣମାନେ ଜିଦଖୋର ହେଇଯାଉଛନ୍ତି, ଚିଡ଼ଚିଡ଼ି ହେଇଯାଉଛନ୍ତି, ବିରକ୍ତ ହେଇଯାଉଛନ୍ତି, ଗୋଟେ ବିପଦ ପଡ଼ିଲେ ଛାନିଆ ହେଇ ପଡ଼ୁଛନ୍ତି। ସେଭଳି ହବା ଉଚିତ ନୁହେଁ। ଆମେ ସମସ୍ତେ ମଣିଷ, ଆମେ ସମସ୍ତେ ପୃଥିବୀକୁ ଆସିଛୁ, ହୁଏତ ଆମେ 100 ବର୍ଷ ବଞ୍ଚିପାରୁ। ଆମର ଦ୍ୱାରିକାଧୀଶ ଶଙ୍କରାଚାର୍ଯ୍ୟ 99 ବର୍ଷରେ ଦେହତ୍ୟାଗ କଲେ। କାହା ଜୀବନରେ କ'ଣ ଅଛି, କିଏ 99? ଏବେ ଜଣେ ବୁଢ଼ୀ ମା 96 ବର୍ଷରେ, ମହାଦେବ ତ୍ରିପାଠୀଙ୍କର ମା, ସେ 96 ବର୍ଷରେ ଗଲେ। ସେମିତି ଆମେ କେତେ ବର୍ଷରେ ଯିବା ବା କେତେ ମସିହାରେ, କୋଉ ମସିହାରେ ଯିବା ଆମେ କହିପାରିବାନି। ଯେତକଟି ଦିନ ଏ ପୃଥିବୀରେ ଆମେ ରହିଛୁ, ତାକୁ ସେ ଯେତିକି ଦିନ ବଞ୍ଚିଛୁ, ଏହା ହେଉଛି ଅମୃତମୟ। ମୃତ୍ୟୁରୁ ମାଂ ଅମୃତଗମୟ। ସେ ଅମୃତଟି କ'ଣ? ଏ ମରଣଶୀଳ ମଣିଷ ତମ ପାଇଁ ଅମୃତ ହେଉଛି ସୁମିଷ୍ଟ ଭୋଜନ। ଦହି, ଦଧି, ଦୁଗ୍ଧ, ମଧୁ, ଶର୍କରା, ଏସବୁ ପଞ୍ଚାମୃତ। ତମେ ପାଞ୍ଚଟି ଅମୃତକୁ ସେବନ କର। କଥାରେ ଅମୃତକୁ ସେବନ କର, ମଧୁର ବିନୟ ବଚନ। ଜ୍ଞାନାମୃତକୁ ଭୋଜନ କର, ଜ୍ଞାନ ଆହରଣ କର। ଯୋଉ କାମ କରୁଛ ସେ କାମର ଟେକ୍ନିକଟାକୁ ଜାଣିବାକୁ ଚେଷ୍ଟା କର। ତେଣୁ ମୃତ୍ୟୁରୁ ମାଂ ଅମୃତ ଗମୟ। ତୁମେ କିଭଳି ରୋଗମୁକ୍ତ ହବ ସେଥିପାଇଁ କିଛି ସମୟ ଧ୍ୟାନସ୍ଥ ହୁଅ, ପ୍ରାଣାୟାମ କର, ଯୋଗାସନ କର, ଏସବୁ କର। ମୃତ୍ୟୁରୁ ମାଂ ଅମୃତ ଗମୟ। ତା ସହିତ ଦୁନିଆରେ ସବୁଠାରୁ ବଡ଼ ଅମୃତ ହେଉଛି ଯଦି ଆମେ ଗୁରୁ ଗୁରୁଜନଙ୍କ ମାନଙ୍କ ଠାରୁ ଯଦି ଆମେ ଆଶୀର୍ବାଦ ନେଇପାରିଲୁ, ସେଇଟା ଆଉ ଗୋଟେ ଅମୃତ। ଆପଣମାନେ ଦେଖନ୍ତୁ, ରାସ୍ତାଘାଟରେ ଆଜି ଗାଈମାନେ ଶୋଇଛନ୍ତି, ତାଙ୍କ ପାଇଁ ଗୁହାଳ କେହି ତିଆରି କରୁନାହାନ୍ତି। ବଳଦ ଦେଖାଯାଉନାହାନ୍ତି, ହଣା ହେବାକୁ ଗଲେଣି। ପୁଅ ଝିଅର ବାହାଘରରେ ଗୋଟେ ଆଶୀର୍ବାଦ ପାଇବା ପାଇଁ ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖିବ। ଯିଏ ଯେତେ ଛେଳି କାଟି ପାରିଲା, କୁକୁଡ଼ା କାଟି ପାରିଲା, ମାଛ ଧରି ପାରିଲା ଏବଂ ତା ସହିତ ମଦ କାର୍ଟୁନ ଦେଇପାରିଲା, ସେଇଟା ହେଉଛି ପ୍ରକୃତରେ ବାହାଘର। ଆପଣମାନେ ଚିନ୍ତା କରନ୍ତୁ, ଦୁଇଟି ଅଲଗା ଅଲଗା ଜୀବନ, ଗୋଟିଏ ଜୀବନ ପାଇଁ ଗୋଟିଏ ଜୀବନ ସାଥୀ ଆମେ ଖୋଜି ଲୋଡ଼ି ଆଣୁଛୁ ବା ସେ ନିଜେ ସ୍ଥିର କରୁଛୁ। ଆଚ୍ଛା, ଦିଟା ଜୀବନର ସମ୍ମିଶ୍ରଣରେ ସୃଷ୍ଟି ହେବ ଗୋଟିଏ ପରିବାର, ଗୋଟେ ସୁନ୍ଦର ପରିବେଶ। ଆମେ କ'ଣ ଜାନୁଆରୀ 1 ହେଲା ଆମେ ଯାଉଛୁ ଦେବାଦେବୀ ମନ୍ଦିରକୁ ଦଣ୍ଡବତ ହଉ, ବର୍ଷକ ଯାକ ଆମର ସୁଖମୟ ହଉ। ଆଚ୍ଛା, ସେଇଭଳି ଭାବରେ ଆମର ଆଜି ଗୁରୁବାର ହେଲା, ସେ ଗୁରୁ ଆମେ ଏମିତି ସବୁ କରୁଛୁ ସବୁ ବିଭିନ୍ନ କଥା। କିନ୍ତୁ ଗୋଟିଏ କଥା, ଜୀବନ ତମାମ ଯିଏ ତୁମର ସାଥୀ ହେବ ତା ସାଙ୍ଗରେ କଥା ହେଇଛ କି? ତୁମେ ମୋ ସହିତ ଚଳିପାରିବ କି ନା? ମୋ ସଂସ୍କୃତି ଏଇଆ, ତମେ ମୋଠୁ କ'ଣ ଆଶା କର, ମୁଁ ତମଠାରୁ କ'ଣ ଆଶା କରେ, ଏସବୁ କଥା ଆଲୋଚନା ହେଇଛି? ଏ କଥା ଆଲୋଚନା ହେଇନାହିଁ। କେବଳ ଗୋରା ଚମ ଚିକଣ ଚିତ୍ର ପ୍ରତିମା ପ୍ରାୟ ଦେଖୁ ସୁନ୍ଦର, ଚିରି ଭିତରେ ଦେଖ କିନାର ଖାର। ଗୋଟିଏ ଝିଅଟି ବାହାଘର ଲାଗିଲା। ଝିଅଟିକୁ ଝିଅ ପୁଅ ତାଙ୍କର ଫୋନ ଦେଲେ, ତୁମେ ଏଣିକି କଥାବାର୍ତ୍ତା ହୁଅ, ବାପା ମା ସ୍ଥିର କରିଦେଲେ। ବର୍ତ୍ତମାନ ଝିଅ ଯେତେବେଳେ କହୁଛି, ଝିଅକୁ ପୁଅ ଫୋନ କରି କରୁଛି ଯେ ତୁମେ ମୋତେ ବିବାହ ହବ ନା? ହଁ। ତୁମେ ଏମିତିଆ ଡ୍ରେସ୍ ପିନ୍ଧି ପାରିବ ନା? ନା। ଏତିକିରୁ ବାହାଘର ଭାଙ୍ଗିଲା। ଝିଅଟି ମନା କଲା, ମୁଁ ସେମିତିଆ ପୋଷାକ ପିନ୍ଧିବି ନାହିଁ, ମୁଁ ସେ ପୁଅକୁ ବିବାହ ହେବି ନାହିଁ। ତେଣୁ ସଜ୍ଜନ ମାନେ କୁଆଡ଼େ କେତେ କଥା କ'ଣ କୁଆଡ଼େ ଘଟି ଯାଉଛି। ତେବେ ଜୀବନ ସାଥୀ ସହିତ, ଗୋଟିଏ ଜୀବନ ସହିତ ଆଉ ଗୋଟିଏ ଜୀବନ ସାଥୀକି ତୁମେ ଯୋଡ଼ୁଛ, ତୁମ ଜୀବନର ଅନୁକୂଳ ସୁନ୍ଦର ମଧୁମୟ ହେବା ପରିବର୍ତ୍ତେ ଅସୁନ୍ଦର କାହିଁକି ହେଉଛି? ତୁମେ ନିଶାସକ୍ତ, ତୁମେ ପୂଜ୍ୟ ପୂଜା ତୁମର ବ୍ୟତିକ୍ରମ, ବ୍ୟବହାର ବ୍ୟତିକ୍ରମ, ପବିତ୍ରତା ବ୍ୟତିକ୍ରମ, ପାରିବାରିକ ଆନନ୍ଦ ବ୍ୟତିକ୍ରମ। ପାରିବାରିକ ଆନନ୍ଦ କହିଲେ ରାମ, ଚରିତ୍ର କହିଲେ ଲକ୍ଷ୍ମଣ, ବ୍ୟବହାର କହିଲେ ଭରତ, ପବିତ୍ରତା କହିଲେ ସୀତା ଏବଂ କାମ କ୍ରୋଧ ରୂପକ ଶତ୍ରୁକୁ ଦମନ କରିବା ପରିବର୍ତ୍ତେ ତୁମେ କାମୁକ ହଉଛ, କ୍ରୋଧୀ ହଉଛ। ତେଣୁ ମୃତ୍ୟୁର୍ମାଂ ଅମୃତ ଗମୟ, ଏହା କିପରି ସମ୍ଭବ? ଘରକୁ ତିଆରି କରିନା, ପରିବାରକୁ ତିଆରି କରିପାରୁନା, ବାପ ମାଙ୍କ ଠାରୁ ବହୁ ଦୂରରେ ରହୁଛ। ବୁଢ଼ୀଟିଏ ବୁଢ଼ା ପାଖକୁ ଯାଇପାରିଲା ନାହିଁ, ରୋଗଶଯ୍ୟାରେ ଶୋଇଛି। ବୁଢ଼ା ମଧ୍ୟ ବୁଢ଼ୀ ପାଖକୁ ଯାଇପାରିଲା ନାହିଁ, ସେ ବି ରୋଗଶଯ୍ୟାରେ ଶୋଇ ଶୋଇ ମୃତ୍ୟୁବରଣ କରିଛି, ବୁଢ଼ୀ ତାକୁ ଜାଣିପାରୁନି। ଗ୍ରାମବାସୀମାନେ ପଚାରିଲେ, ବୁଢ଼ା କାହିଁ ଦେଖାନାହାନ୍ତି? ନା, ତା ପାଖକୁ ତ ମୁଁ ଯାଇପାରୁନି, ସେ କୋଉଠି ସେଇଠି ଶୋଇଛି। ସିଏ ଶୋଇଛି ମାନେ ମରିଛି। ଏମାନେ ଗାଁ ବାଲା ଚାଲିଗଲେ। କିଛି ଦିନ ପରେ ଦେଖାଗଲା, 2 ଦିନ 3 ଦିନ ପରେ ଗୋଟେ ଘରୁ ପଚା ଗନ୍ଧ ଆସିଲା। ବୁଢ଼ୀକି ପଚରା ହେଲା, ଏ ବୁଢ଼ାକୁ, ହଁ ମାନେ ବୁଢ଼ୀକି ପଚରା ହେଲା, ଆଚ୍ଛା କଣ ଘରୁ ଗନ୍ଧ ଆଉଛି ନା କେଜାଣି ମୁଁ କହିପାରିବିନି। ଏମାନେ ମୁହଁରେ ଲୁଗା ଫୁଗା ଦେଇ ଗଲାବେଳକୁ ବୁଢ଼ା ମରିକିରି ପଚିଲାଣି। ଗ୍ରାମବାସୀମାନେ ତାକୁ ନେଇକିରି ଶ୍ମଶାନରେ ପୋଡ଼ିଲେ। କେତେକ କହିଲେ ତା ପୁଅ ମାନଙ୍କ ପାଖକୁ ଆମେ ଖବର ଦବାନି। ଆଉ କିଏ କହିଲା ଖବରଟା ଦେଇଦିଅ ଯା। ବୁଢ଼ା ଏ ବୁଢ଼ୀ କହିଲା, ବୁଢ଼ୀ ତ ସେ ମା, ହଁ ଆଉ ପୁଅଟା ଜାଣିବନି ଆଉ ବାପାଙ୍କୁ ସଂସ୍କାର କରିବ କି? ପୁଅ ବି ସଂସ୍କାରକୁ ଆସିପାରିଲା ନାହିଁ। ତାପରେ ପୁଅ ବୋହୂ ଆସିଲେ, ଅତ୍ୟନ୍ତ ଦାମିକିଆ ପୋଷାକ ପିନ୍ଧିକିରି ଆସିଲେ, ଚୋଟା ମୋଜା ପିନ୍ଧିକିରି ଆସିଲେ। ଆଉ ଗାଁର କିଛି ଲୋକଙ୍କୁ ଡାକିଲେ। କଣ କଲେ ଲୋକମାନେ ଖାଇବେ, କେମିତି ଖୁସି ହେବେ, ଅମୁକ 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 ଗାଁକୁ ଟକରାଯିବ, ଏଇ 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 ଆଇଟମ ହବ, ଏମିତି ପେଣ୍ଡାଲ ବନ୍ଧା ହବ। ଚାଲିଲା କାମ ସଇଲା। ବୁଢ଼ାକୁ ଏ ବୁଢ଼ାରେ ବୁଢ଼ୀକି କୁହାହେଲା, ବୋଉ ତୁ ଆମ ସାଙ୍ଗରେ ଚାଲ। ସେ କହିଲା, ନା ବାବା, ମୁଁ ଏଇଠି ଅଛି ତ ଅଛି, ଆଉ ତୋ ବାପା ତ ମଲା ଏଇଠି, ମୁଁ ମରିବି ଏଇଠି ଆଉ। ନା ହଉ ତୁ ଏ ପଠା, ଆମେ ଯାଉଛୁ। ଆରେ ଝୋଲଟିଏ ମୁଣ୍ଡରେ ମାରିଦେଇ ବାସ୍ ଚାଲିଲେ। ଏଇଆ କଣ ଆମର ସଂସ୍କୃତି? ଏଇଆ କଣ ଆମର କଥା? ଯଦି ତାଙ୍କୁ ସେବା ନ କରିବ ତ ଏଣିକି ଆଉ କିଏ ବାହାରିବେ, ଏ ବୁଢ଼ୀ କି ବୁଢ଼ା ଆଉ ପାରୁନୁ, ଗୁଳି କରି ମାରିଦିଅ। ତେଣୁ ବଳିଆ ଆଉ କଣ କହିବ? ଏଇଗୁଡ଼ାକ ଭାରତବର୍ଷ ବୁଲି ବୁଲି ଏଇଗୁଡ଼ାକ ଦେଖି ଦେଖି ମାନସିକ ଅବସ୍ଥା ବହୁତ ଖରାପ ହେଇଯାଉଛି। ମୁଁ ଗୋଟିଏ ଜୀବନରେ ଗୋଟେ କଣ ଏ ପତ୍ରିକାରେ, ଅନନ୍ତ ପ୍ରଭା ପତ୍ରିକାରେ ବାହାରିବ, ମୋ ଜୀବନର ଦୁଃଖ କଣ।
ଦୁଃଖ, ପ୍ରଥମ ଦୁଃଖ ହଉଛି ଜୀବ ହତ୍ୟା ବଢି ବଢି ଚାଲିଛି, ଗୋ ହତ୍ୟା ବଢି ବଢି ଚାଲିଛି, କମିବାର ପ୍ରଶ୍ନ ଉଠୁନି। ଇଏ ହଉଛି ମୋର ପ୍ରଥମ ଦୁଃଖ। ଗଛ ସରଳ ବୋଲି ଯୋଉଠି ଯେତେବେଳେ ଯାହାର ଇଚ୍ଛା ତାକୁ ହାଣି ପକଉଛି। ଇଏ ହଉଛି ଗୋଟେ ଦୁଃଖ। ଆଜି ଏଇଭଳି ତ ଅନେକ ଦୁଃଖ। ଆଉ ଆଜି ପରିବାରର ବୁଢା ବୁଢୀ ମାନେ ନିଜକୁ ଅସହାୟ ମନେ କରୁଛନ୍ତି। ଗୋଟେ କଣ ଖାଇବାକୁ ଇଚ୍ଛା କଲେ ବି ସେ ଅନେଇଛନ୍ତି, ଆଉ ଜଣଙ୍କ ଘରେ ଭୋଜି ହଉଛି ସେ ଅନେଇଛନ୍ତି, କାଳେ ମୋ ପାଇଁ ଟିକେ ପଠେଇବେ। ସେ କାହିଁ ପଠେଇବେ? ଏ କଥା ଆପଣମାନେ ଯିଏ ଶୁଣୁଛନ୍ତି, ମୁଁ ହାତ ଯୋଡୁନି, ହାତ ଧରିକିରି ଆପଣମାନଙ୍କୁ କହୁଛି, ଟିକେ ଦୟାକରି ନିଜକୁ ସମୀକ୍ଷା କରନ୍ତୁ। ପରିବାର ଭିତରେ ସେ ବୁଢା ବୁଢୀକି ନିଅନ୍ତୁ, ଛୋଟ ଛୁଆ ପିଲାଙ୍କୁ ବି ନିଅନ୍ତୁ, ପିଲାଙ୍କର ଯତ୍ନ କରନ୍ତୁ ଏବଂ ବୟସ୍କ ଲୋକଙ୍କୁ ସେବା କରନ୍ତୁ। ତେଣୁ ଏଗୁଡ଼ାକ ଯଦି ନ କରୁଛନ୍ତି, କାହିଁକି ଆପଣ ଯେ ଗୁରୁବାରେ ଜାଗର ଓଷା, ସେ ଅମୁକ ବାରେ ଧମକ ଓଷା, ଧମକ, କାହିଁକି ଏଗୁଡ଼ା କରୁଛନ୍ତି? ବେକାର ବାଜେ କଥା କାହିଁ କରୁଛନ୍ତି? କାହିଁକି ଗଛରୁ ଫୁଲ ଛିଣ୍ଡେଇ ପୁଳାଏ ପୁଳାଏ ଠାକୁର ଠାକୁରାଣୀକି ଦଉଛନ୍ତି? କଣ ପାଇଁ ଦଉଛନ୍ତି? ଅସଲ ଠାକୁରଙ୍କୁ ଖାଇବାକୁ ଦଉନା, ଛୋଟ ଛୁଆଙ୍କୁ ଠିକ ସମୟରେ ମଳମୂତ୍ର ସଫା କରୁନା ନା ଠିକ ସମୟରେ ତାଙ୍କୁ ଟିକେ ଖାଇବାକୁ ଦଉନା। ସେ କାନ୍ଦୁଛନ୍ତି, ବୋଉ ଖାଇବା ହେ ରହ, ମୁଁ ଠାକୁର ପୂଜା କରୁଛି, ହେଇ ଉଠେ। ବୁଢା ବୁଢୀ ତ ଅନେଇକିରି ବଇଛନ୍ତି, କାଳେ ଚାବୁଡ଼ାଟା ଖାଇବେ କଣ କରିବେ? ଯେତେବେଳେ ତୁମେ ଦୟାକରି ତାଙ୍କୁ ଦବ। ଏଇ ହଉଛି ଜୀବନ। ଇଏ ତୁଚ୍ଛା ଜୀବନକୁ ସତ ଦିକ୍। ଯୋଉମାନେ ପିଲାମାନଙ୍କୁ ଗଢି ପାରିଲେନି, ବୁଢା ବୁଢୀଙ୍କୁ ସେବା କରିପାରିଲେନି, ସେଭଳି ଦୁର୍ଜନ ଲୋକମାନଙ୍କର ଚାରି ଖୁରାକୁ ଦଣ୍ଡବତ। ତେଣୁ ବଳିଆ ଆସିଛି, ମତେ କିଏ ପଛେ ମର୍ଡର କରିଦିଅ, କିନ୍ତୁ ମୁଁ ତମକୁ କହିବାକୁ ଆସିଛି, ଶେଷ ଜୀବନ ପର୍ଯ୍ୟନ୍ତ କହୁଛି, ବୈକୁଣ୍ଠ ସମାନ ଅଟେ ଆହା ସେହି ଘର, ପରସ୍ପର ସ୍ନେହ ଦହିଁ ଥାଏ ନିରନ୍ତର। ଏବେ ବୟସ ବଢୁଛି ବଳିଆର, ତଥାପି ଗୋଟେ ଗାଡି ଧରିକିରି ବୁଲୁଛି କଣ ସହକରେ? ଟ୍ରେନରେ ଯାଇପାରୁନି, ହଲୁଛି, କାଳେ ପଡିଯିବି। ପ୍ଲେନରେ ଯଦି ଅଳ୍ପ ସମୟରେ ପହଞ୍ଚୁଛି, କିନ୍ତୁ ତା ସେଠି ମଧ୍ୟ ବହୁତ ବ୍ୟସ୍ତ ବି ଲାଗୁଛି। ମାନେ ଟ୍ରେନକୁ ମୁଁ ଡରୁନି, କିନ୍ତୁ ସେଇ ଯୋଉ ଯିବା ଆସିବା, ଏଠି ଉଠ ସେଠି ବସ, ସେଇ ବାଜିଲା ସେଠିକି ଚାଲ। କିନ୍ତୁ ମୋର ଗାଡ଼ିରେ ଗଲେ ଯୋଉଠି ମୋର ମନ ହେଲା ସେଠି ରହିଲି, ମୁଁ ଗାଡ଼ିରେ ବୁଲୁଛି। କାହିଁ ବୁଲୁଛି? କଣ ପାଇଁ ବୁଲୁଛି? ମୁଁ ତ କୋଉ ଠାକୁରଙ୍କ ଦର୍ଶନ କରିବାକୁ ଯାଉନି, କେବଳ ଦେଶରେ ଦେଶକୁ ଆପଣମାନଙ୍କୁ କିଛି କହିବାକୁ ଯାଉଛି। ବିନା କାରଣରେ ସ୍ୱାମୀ ସ୍ତ୍ରୀ ଭିତରେ ଫାଟ, ବିନା କାରଣରେ ଭାଇ ଭାଇ ଭିତରେ ହଣାକଟା, ବିନା କାରଣରେ ଆଜି ଅସଜଡ଼ା ମଣିଷମାନେ ଆକ୍ସିଡେଣ୍ଟ ହେଇ କେତେ ଲୋକ ମରିଯାଉଛନ୍ତି। ଏଇଭଳି ଏକ ବ୍ୟସ୍ତ ବିବ୍ରତ ସମାଜରେ ବଞ୍ଚିବାକୁ ଆଉ ଇଚ୍ଛା ବି ହଉନି। କେତେ ସୈନ୍ୟ ମରୁଛନ୍ତି, ଯୁଦ୍ଧ ବନ୍ଦ ହଉନି। ଗୋଟେ ଗୋଟେ ଦେଶ ନଷ୍ଟ ହେଇଗଲା। ତମକୁ କଣ, ସେମାନଙ୍କୁ କଣ ଆମେ ନିର୍ବାଚନ କରୁଥିଲେ ସେ ଖାଲି ଆମକୁ ପରମାଣୁ ବୋମା ଧମକ ଦେଖେଇବେ? ହଉ ସଜ୍ଜନ, ସମସ୍ତେ ଭଲରେ ରୁହ, ଭଲ ବାଟକୁ ଫେରିଆସ। ଆଉ ବର୍ତ୍ତମାନ ସାମୁଦ୍ରିକ ଝଡ଼ ସୃଷ୍ଟି ହେବାକୁ ଯାଉଛି, ସାମୁଦ୍ରିକ ଝଡ଼ ସୃଷ୍ଟି ହେଉଛି। ପ୍ରଳୟର କଥା ମୁଁ 10-12 ଥର ଖଣ୍ଡେ ଲୋକଙ୍କୁ କହିଛି, ଗୋଟେ ପ୍ରଳୟ କଣ ଆସୁଛି। ମୁଁ ଦେଖୁଛି ସବୁଆଡ଼େ ଖାଲି ବର୍ଷା, ସବୁଆଡ଼େ ବାଙ୍ଗାଲୋର ଭଳିଆ ସହରରେ ପାଣି ପଶିଗଲାଣି, ସମୁଦ୍ର ମାଡ଼ି ଆସିଲାଣି। ପୁଣି ଏବେ କୁହାଯାଉଛି ଫନି ଠାରୁ ଆହୁରି ଗୋଟେ କଣ ମାନେ ଆଉ ଟିକେ ଭୟଙ୍କର ତୋଫାନ ଆସିବ। ତେଣୁ ଆପଣମାନେ ଘରେ ବସି ଖୁସି ଗପ ନ କରି, କମେଡି ସିରିଏଲ ନ ଦେଖି, ଆପଣମାନେ ସେଇ ଯୋଉ ଶ୍ଲୋକଟି ମୁଁ 1999 ମସିହାରେ କହିଥିଲି, ଆଜି ବି ସେଇ ଶ୍ଲୋକଟି କହୁଛି। ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱಂ ପ୍ରପିତାମହସ୍ୟ ନମୋ ନମସ୍ତେସ୍ତୁ ସହସ୍ର କୃତ୍ୱା ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଏଇ ଶ୍ଲୋକଟିକି ପଢ଼ି ସେଇ ନୃସିଂହ ଉଗ୍ରବୀର ମହାବିଷ୍ଣୁଙ୍କର ଅବତାର ନୃସିଂହଙ୍କୁ ସଞ୍ଜଟିଏ ଦେଇ ପ୍ରାର୍ଥନା କରନ୍ତୁ, ଆପଣମାନେ କେମିତି ଭଲରେ ରହିବେ, ଆମ ଦେଶ ରାଜ୍ୟ କେମିତି ଶାନ୍ତିରେ ରହିବ। ଏତିକିରୁ ରହିଲି। ମୋର ମାନସ, ମୋର ସଦ୍ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ, ମୋର ମାନସ ଗୁରୁ ଶ୍ରୀ ଶ୍ରୀ ଠାକୁର ମାୟାବାବା, ମୋର ଆଧ୍ୟାତ୍ମିକ ପିତା ଠାକୁର ବୈକୁଣ୍ଠନାଥ ଏବଂ ପ୍ରେମାଚାର୍ଯ୍ୟ ଠାକୁର ମଧୁସୂଦନ, ସର୍ବୋପରି ମୋର ତତ୍ତ୍ୱ ମାର୍ଗଦର୍ଶକ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ। ଯାଉଛି ଅନୁକୂଳଙ୍କ ଧାମକୁ, ବୈଦ୍ୟନାଥଙ୍କ ଧାମକୁ, ସମସ୍ତଙ୍କୁ ଏକ ଅଭିନ୍ନ ରୂପେ ପ୍ରଣାମ ଜଣାଇ ସମସ୍ତଙ୍କର ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରି ରହୁଛି।